ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା କଳା ଠାକୁର। ତାହେଲେ ଧ୍ୟାନ ଦିଅନ୍ତୁ, ଶାସ୍ତ୍ରକାର କହିଲେ ଜବ ତୁମ ଆନା ହେ ରୋନା ହେ, ଜିନ୍ଦଗି ରୋନା ହେ, ଜବ ତୁମ ନାହିଁ ରୋନା ହେ, ଏସବୁ ରୋନା ହେ। ଯେତେବେଳେ ତୁମେ ଧରାକୁ ଆସିଲ ସେ ସମୟରେ କାନ୍ଦିବାକୁ ଆରମ୍ଭ କଲ, ଜୀବନ ସାରା କାନ୍ଦିଲ, ଏବଂ ଯେତେବେଳେ ତୁମର କାନ୍ଦିବାର ବନ୍ଦ ହେଇଗଲା, ପାଖରେ ଥିବା ଲୋକମାନେ ଅଭିନୟ କରି କାନ୍ଦିଲେ। କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଆଉ ଆତ୍ମୀୟ ସ୍ୱଜନ ମଧ୍ୟ ମାନେ ମଲା ପରେ ଆଉ ପାଖକୁ ଯାଇ କାନ୍ଦିବାକୁ ନାହାନ୍ତି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରୁ ଆମକୁ ଉଦ୍ଧାର ହେବା ପାଇଁ ଆମେ ସେଇ କଳା ଠାକୁରଙ୍କ ଚରଣାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟକୁ ଅର୍ପଣ କରିବା। ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। କାନ୍ଦି କାନ୍ଦି ନୟନରୁ, କାନ୍ଦି କାନ୍ଦି ନୟନରୁ ବହେ ଅଶ୍ରୁଧାର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ଉଜୁଡ଼ି ଯାଏ ସଂସାର ପରିବାର ଛାର ଖାର, ଉଜୁଡ଼ି ଯାଏ ସଂସାର ପରିବାର ଛାର ଖାର। କ୍ଷଣିକେ କ୍ଷଣିକେ ଆପଣା ଜନ ହୋଇଯାଏ ସାତ ପର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ବଳ ଥିବା ଯାଏ କହେ ସବୁ ମୋହର, ହଂସ ଉଡ଼ି ଗଲେ କେହି ନୁହେଁ କାହାର। ବଳ ଥିବା ଯାଏ କହେ ସବୁ ମୋହର, ହଂସ ଉଡ଼ି ଗଲେ କେହି ନୁହେଁ କାହାର। ଆଉ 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 କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ଏହି ଯେ ମାୟା ସଂସାର ସତ୍ୟ ତୁମ୍ଭର ପୟର, ଗର୍ବଦମ୍ଭ ଅହଙ୍କାର ନିମିଷକେ ହୁଏ ଦୂର। ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ଦୀନ ଜନ ଠାରେ ପ୍ରଭୁ ସୁଦୟା କର, ଭକତ ବତ୍ସଳ ନାମ ଅଟେ ତୁମର। ଦୀନ ଜନ ଠାରେ ପ୍ରଭୁ ସୁଦୟା କର, ଭକତ ବତ୍ସଳ ନାମ ଅଟେ ତୁମର। ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ମାରିବା ତାରିବା ଖେଳ ସବୁ ତୁମର ପ୍ରଭୁ, ମାରିବା ତାରିବା ଖେଳ ସବୁ ତୁମର। ଭକ୍ତ ନାଶ ଗଲେ ନିନ୍ଦା ହେବ କାହାର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। କାନ୍ଦି କାନ୍ଦି ନୟନରୁ, କାନ୍ଦି କାନ୍ଦି ନୟନରୁ ବହେ ଅଶ୍ରୁଧାର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। କରପତ୍ର ଯୋଡ଼ି କହେ ବିଜୟ କୁମାର, ଅଭୟ ପ୍ରଦାନ କରି କଷଣ ହର। ଆଉ କେତେ ଦୁଃଖ ଦେବ ତୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। କାନ୍ଦି କାନ୍ଦି ନୟନରୁ, କାନ୍ଦି କାନ୍ଦି ନୟନରୁ ବହେ ଅଶ୍ରୁଧାର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର, ଆଉ କେତେ ଦୁଃଖ ଦେବ ପ୍ରଭୁ କଳା ଠାକୁର। ତ ସଜ୍ଜନ ବୃନ୍ଦ, ବର୍ତ୍ତମାନ ଯୋଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସମ୍ମୁଖକୁ ଆସିଛି, ତେଣୁ ଆମେ କଣ କରିବା? ସମସ୍ତେ ସତର୍କ ହେଇଯିବା ଏବଂ ମୁହଁରେ ବାନ୍ଧିବା ତୁଣ୍ଡି, 2 ଗଜ ଦୂରରୁ ରହି କଥା ଦେବା ଉଣ୍ଡି। ତାହେଲେ କଣ ହବ? କରୋନାର ପ୍ରଚଣ୍ଡ ଶକ୍ତି ଯିବ ପୁରା ଥରେ ଭାଙ୍ଗି। ତେଣୁକରି ଆମେ ସବୁ ସଚେତନ ହେଇଯିବା, ଆମେ ସବୁ ସଜାଗ ହେବା। ତେଣୁ କରୋନା ରୋଗ ପାଇଁ ନୁହଁ, ଆମ ଜୀବନ ପାଇଁ, ମାନବ ସମାଜ ପାଇଁ।
ତେଣୁ ଭଗବତ କୃପା ବର୍ଷା ହେବ ଯଦି ଆମେ ସଚେତନ ହେବା। ଏ କାଳିଆ ଠାକୁରଙ୍କର କୃପା ବାରିକୁ ଯଦି ଆମେ ପାଇବା, ଦୁର୍ଲଭ ମାନବ ଶରୀର ନରକ ନିସ୍ତରଣ ଦ୍ୱାର ଏ ଭବ ସମୁଦ୍ରରୁ ପାରିବା ପାଇଁ ଭଗବାନ ଯୋଉ ଡଙ୍ଗା ସ୍ୱରୂପ ଏକ ଶରୀର ଦେଇଛନ୍ତି, ଏ ଶରୀରକୁ ଚରିତାର୍ଥ କରିବା ପାଇଁ ହେଲେ ଆମେ ଶୟନେ ସପନେ ଜାଗରଣେ ଅବଚେତନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେଇ କାଳିଆ ଠାକୁରଙ୍କୁ ଚିନ୍ତା କରିବା, ସ୍ମରଣ କରିବା। ଏ ମାନବ ଦେହ ହଉଛି ନସ୍ପର, ଆଜି ଆସିছে ଯେ କାଲିକି ଚାଲିଯିବ। ତେଣୁ ଏ ନସ୍ପର ଶରୀର ଭିତରେ ଯଦି ଆମେ ଈଶ୍ୱର ସାକ୍ଷାତକାର ନ କଲେ, ସିଡ଼ି ପରି ଆମକୁ ଏକ ଶରୀର ମିଳିଛି, ଏ ଶରୀର ଭିତରେ ଯଦି ଭଗବତ ଚିନ୍ତନ ନହେଲା, ଜୀବ ଶିବରେ ମାନବ ମାଧବରେ ଆତ୍ମା ପରମାତ୍ମା ନିକଟରେ ବିଭୁ ପଦାର ବିନ୍ଦରେ ଅବଗାହନ କରିବା ପାଇଁ ମାର୍ଗଟା ଯଦି କୁସୁମିତ ନହେଲା, ତାହେଲେ ଆମ ଜୀବନ ହେଇଯିବ ବେକାର। ତେଣୁ ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ